ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ପବନ, ଝଡ଼ ତୋଫାନରେ ଅବସ୍ଥା ବେହାଲ। 4 ଜଣଙ୍କର ମୃତ୍ୟୁ। ସାଧାରଣ ଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଜମିଲାଣି ପାଣି। ବିମାନ ସେବା ମଧ୍ୟ ପ୍ରଭାବିତ। 120ରୁ ଅଧିକ ଫ୍ଲାଇଟ୍ ଡେରି, ରୁଟ୍ ପରିବର୍ତ୍ତନ। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତଥାପି ମାନୁନି ପାକିସ୍ତାନ। ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଘନ ଘନ ଗୁଳିଗୋଳା ମାଡ଼। କୁପୱାଡ଼ା, ବାରମୁଲା, ପୁଞ୍ଚ, ନୌସେରା, ଅଖନୁର ସେକ୍ଟରରେ ଫାୟାରିଂ। ଭାରତୀୟ ସେନାର ପାଲଟା ଜବାବ। ସେପଟେ ରାଜସ୍ଥାନରେ ଜଣେ ଆଇଏସ୍ଆଇ ଗୁପ୍ତଚର ଗିରଫ। ଜମ୍ମୁ କାଶ୍ମୀର ପେହେଲଗାଁव ଆକ୍ରମଣ ଘଟଣାକୁ ପୁରିଲା 10 ଦିନ। ଆତଙ୍କବାଦୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ ଜାରି। ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଲୁଚିଥିବା ସନ୍ଦେହ। ସେପଟେ ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଚାଲିଲା ବୁଲଡୋଜର। ଆଗୁଆ ନ ଜଣାଇ ବିଡିଏ ଭାଙ୍ଗିଦେଲା ଉଠା ଦୋକାନୀ। ବେସାହାରା ଲୋକେ, ରୋଜଗାର ଗଲା, ଚଳିବେ କେମିତି? ଅସନ୍ତୋଷ ଝାଡ଼ିଲେ ଲୋକେ। ଆଜି ଅପରାହ୍ନରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବୃଦ୍ଧା ମାଙ୍କୁ ଜଙ୍ଗଲରେ ଛାଡ଼ି ପଳାଇଛି ପୁଅ। 3 ଦିନ ଧରି ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଥିଲେ ମହିଳା। ଉଦ୍ଧାର କଲେ ପାଖ ଗାଁର ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ଘଟଣା। ଅସୁସ୍ଥ ଥିବାରୁ ଚିକିତ୍ସା ନକରି ଜଙ୍ଗଲରେ ଛାଡ଼ି ଦେଇଥିଲା ପୁଅ। ଆଜିଠାରୁ ଖୋଲିଲା ପ୍ରସିଦ୍ଧ କେଦାରନାଥ ମନ୍ଦିର। ଭକ୍ତଙ୍କ ପାଇଁ ଖୋଲିଲା ମୁଖ୍ୟ କବାଟ। ଫୁଲରେ ସଜେଇ ହୋଇଛି ମନ୍ଦିର। ଚାରଧାମ ଯାତ୍ରାର ପଞ୍ଜୀକରଣ ପାଇଁ ଉନ୍ମୋଚନ ହେଲା ପୋର୍ଟାଲ। ମେ 4 ତାରିଖରୁ ଖୋଲିବ ବଦ୍ରିନାଥ।